ଶୁକ୍ରବାର ଯୋଧପୁର ବର୍କତୁଲା ଖାନ୍ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ଲିଜେଣ୍ଡ ଲିଗ୍ କ୍ରିକେଟରେ ମଣିପାଲ ଟାଇଗର୍ସକୁ ପରାସ୍ତ କରି ନିଜର ବିଜୟ ଅଭିଯାନ ଆରମ୍ଭ କରିଛି କୋଣାର୍କ ସୁରୁୟସ୍ ଓଡ଼ିଶା। ଇରଫାନ ପଠାନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିବା କୋଣାର୍କ ସୁରୁୟସ୍ ଓଡ଼ିଶା ଟସ୍ ହାରି ବ୍ୟାଟିଂ କରିଥିଲା। କୋଣାର୍କ ସୁରୁୟସ୍ ପକ୍ଷରୁ ରିଚାର୍ଡ ଲେଭି ଓ ଅମ୍ବାତି ରାଇଡୁ ଓପନିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। କୋଣାର୍କ ସୁରୁୟସ୍ ଓଡ଼ିଶା ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 104 ରନ୍ କରିଥିଲା। ଦଳ ପକ୍ଷରୁ ଲେଭି 6 ରନ୍ କରିଥିବା ବେଳେ କେଭିନ୍ ଓବ୍ରାଏନ୍ 5 ବଲ୍ରେ 6 ରନ୍ କରିଥିଲେ। ସେହିଭଳି ଦିଲସାନ ମୁନାବିରା 11 ରନ୍, ଅଧିନାୟକ ଇରଫାନ ପଠାନ 18 ରନ୍, ୟୁସୁଫ ପଠାନ ଓ ରାଜେଶ ବିଷ୍ଣୋଇ 3 ଲେଖାଏଁ ରନ୍ କରିଥିଲେ। ରସ୍ ଟେଲର 14 ରନ୍, ନବୀନ ଷ୍ଟୁଆର୍ଟ 17 ରନ୍ କରିଥିବା ବେଳେ ବିନୟ କୁମାର 11 ରନ୍ କରି ଅପରାଜିତ ରହିଥିଲେ। ବ୍ୟାଟିଂରେ ସେତେ ସଫଳତା ପାଇନଥିବା ଓଡ଼ିଶା ସୁରିୟସ୍ କିନ୍ତୁ ଘାତକ ବୋଲିଂ କରିଥିଲା। 105 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ମଣିପୁର ଟାଇଗର୍ସ ଆରମ୍ଭରୁ ୱିକେଟ୍ ହରାଇଥିଲା। ଶେଷ ଓଭରରେ ଜିତିବା ପାଇଁ 13 ରନ୍ ଆବଶ୍ୟକ ଥିବା ବେଳେ କୋଣାର୍କ ସୁରିୟସ୍ ଓଡ଼ିଶାର ଅଧିନାୟକ ଇରଫାନ ପଠାନ ବୋଲିଂ କରି 11 ରନ୍ ଦେଇ ଦଳକୁ ବିଜୟୀ କରାଇଥିଲେ।